ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ଓଡ଼ିଆ ବ୍ୟାକରଣ ଏବଂ ଓଡ଼ିଆ ବ୍ୟାକରଣରେ ଗୋଟିଏ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ହିଁ ଆମେ ଦେଖିବା ଲେଖା ଆଉ ଲେଖକ। ଓଡ଼ିଆ ବ୍ୟାକରଣ ବହି ଭିତରେ ତ ସେମିତି କୌଣସି ଲେଖା କିମ୍ବା କୌଣସି ଲେଖକଙ୍କ ବିଷୟରେ ଲେଖା ନାହିଁ, କିନ୍ତୁ ଏଇ ଲେଖା ଲେଖକ ବା ରାଇଟରମାନଙ୍କ ବିଷୟରେ ଆମେ ପଢ଼ିବା, ଯେଉଁଠିକି ଆପଣଙ୍କର ମେନସନ୍ ଅଛି ଅଲରେଡ଼ି 7 ଜଣ ଲେଖକଙ୍କ ବିଷୟରେ ହିଁ। ଅଧିକ ପଢ଼ିବାର ଆବଶ୍ୟକ ନାହିଁ। ସେମାନେ ହେଲେ ଜଗନ୍ନାଥ ଦାସ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଭୀମ ଭୋଇ ଆଉ ଗୋପୀନାଥ ମହାନ୍ତି। ଓକେ, ତାହେଲେ ଆମେ କେଉଁ ସୋର୍ସରୁ ପଢ଼ୁଛେ? ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଇଏ ହେଉଛି ଆମର ଓଡ଼ିଆ ସାହିତ୍ୟ ବହି ଉପରେ ଆଧାରିତ। ଏଇ କ୍ଲାସ୍ଟି ବନେଇବା ପାଇଁ ମୁଁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସାହିତ୍ୟ ବହିକୁ ଆନାଲିସିସ୍ କଲି। ତା ଭିତରେ ଷଷ୍ଠରୁ ଦଶମ ଭିତରେ ଆପଣଙ୍କର ଏଇ ଲେଖକମାନେ ଯେଉଁ ଯେଉଁ କୃତି ସବୁ ଲେଖିଛନ୍ତି, ସେଇ ସବୁକୁ ମୁଁ ଆଜି ଉପସ୍ଥାପନା କରିବି। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଷଷ୍ଠ ଶ୍ରେଣୀ ବହିରେ ଅଛି ଆମର ଜଗନ୍ନାଥ ଦାସଙ୍କ ବିଷୟରେ କିଛି ଲେଖା। ତାହେଲେ ଏଥିରେ ଜଗନ୍ନାଥ ଦାସ ଗୋଟେ ପଦ୍ୟ ରଚନା କରିଛନ୍ତି, ଯାହାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ମଧ୍ୟରେ ଜଣେ ପ୍ରମୁଖ କବି ଏବଂ ସିଏ ବହୁତ ଗୁଡ଼ିଏ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କ ମଧ୍ୟରୁ ତାଙ୍କର ଗୋଟିଏ ଫେମସ୍ ହେଉଛି ଯେଉଁଟା ଓଡ଼ିଆ ଭାଗବତ ରଚନା କରି ସିଏ ଓଡ଼ିଆର ଘରେ ଘରେ ପରିଚିତ। ତାଙ୍କର ଏଇ ଓଡ଼ିଆ ଭାଗବତକୁ ଓଡ଼ିଆ ଜାତିର ମହାକାବ୍ୟ ବୋଲି କୁହାଯାଇଥାଏ। ସିଏ ଏଇ ସବୁକୁ ସଂସ୍କୃତ ଭାଷାର ଆମର ଯେଉଁ ଶ୍ରୀମଦ୍ ଭଗବତ ଅଛି, ତାର ଛାଇ ତଳେ ତାକୁ ରଚନା କରିଛନ୍ତି ବୋଲି, ସବୁ ପୁରାଣ ଗୁଡ଼ିକ ରଚନା କରିଛନ୍ତି ବୋଲି କୁହାଯାଏ। ଏହାକୁ ଛାଡ଼ିଦେଲେ ଆହୁରି ପ୍ରମୁଖ ଲେଖା ଗୁଡ଼ିକ ତାଙ୍କର କ'ଣ କ'ଣ ଆମେ ଦେଖିବା ନା, ତୁଳା ଭିଣା ଲେଖିଛନ୍ତି, ଅର୍ଥ କୋଇଲି ଲେଖିଛନ୍ତି ସେ, ଦାରୁ ବ୍ରହ୍ମ ଗୀତା ଏବଂ ମୃଗୁଣୀ ସ୍ତୁତି। ଓକେ, ତାହେଲେ ଜଗନ୍ନାଥ ଦାସଙ୍କର ଏଇଠି ଆମେ ପାଞ୍ଚଟି ଜିନିଷ ଦେଖିଲେ। ଓଡ଼ିଆ ଭାଗବତ, ଏଇଟା ତ ଜଗନ୍ନାଥ ଦାସଙ୍କ ନାଁ ଆସୁ ଆସୁ ଆପଣ ଓଡ଼ିଆ ଭାଗବତଟି ମନକୁ ଆସିବାର ଅଛି। ତୁଳାଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା ଆଉ ମୃଗୁଣୀ ସ୍ତୁତି ସେ ଲେଖିଛନ୍ତି ଏବଂ ବୃକ୍ଷ ମାହାତ୍ମ୍ୟ ବି ଲେଖା ହେଇଛି, ମନେ ରଖିବେ। ତାହେଲେ ଆମେ ଏଇ ଯେଉଁ ଲେଖା ଲେଖକ ପଢ଼ୁଛେ, ତାପରେ ଆମେ କିଛି କୋଶ୍ଚିନ୍ ମଧ୍ୟ ଦେଖିବା, ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ରେ ପଡ଼ିଛି ଏବଂ କେଉଁଠୁ ଆସିଛି, ସବୁ ଏଇ ବହିରୁ ହିଁ ଆସିଛି ବୋଲି ଆମେ ଜାଣିପାରିବା। ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି, ତେଣୁ କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ଦେଖନ୍ତୁ, ଏବେ ଆମେ ସାରଳା ଦାସଙ୍କ ବିଷୟରେ ଦେଖିବା। ସାରଳା ଦାସକୁ ଆଦିକବି କୁହାଯାଏ, ଆଦିକବି ସାରଳା ଦାସ। ଆଚ୍ଛା, ଜଗନ୍ନାଥ, ଆମେ ଯେଉଁ ଜଗନ୍ନାଥ ଦାସ ପଢ଼ିଲେ, ଜଗନ୍ନାଥ ଦାସକୁ କ'ଣ କୁହାଯାଏ? ଅତି ବଡ଼ି ଜଗନ୍ନାଥ ଦାସ। ଓକେ, ସେଟା ଜାଣିଥିବେ ସମସ୍ତେ। ତାହେଲେ ସାରଳା ଦାସକୁ ଆଦିକବି ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ମଧ୍ୟ କୁହାଯାଇଥାଏ। ଇଏ ମଧ୍ୟ ପଞ୍ଚଦଶ ଶତାବ୍ଦୀର ଜଣେ ପ୍ରମୁଖ କବି ଏବଂ ଏଇ ସିଏ କାହା ପାଇଁ ଫେମସ୍? ତାଙ୍କର ଓଡ଼ିଆ ମହାଭାରତ ଘରେ ଘରେ ପରିଚିତ। ଏଇ ଓଡ଼ିଆ ମହାଭାରତର ହିଁ ଗୋଟିଏ କ'ଣ, ଓଡ଼ିଆ ମହାଭାରତର ହିଁ ଗଦା ପର୍ବରୁ ଏଇ ଭୀମଙ୍କର ସିଂହନାଦ ରଡ଼ି ଲେଖାଟି ଆସିଛି। ଓକେ, ତାପରେ ମନେ ରଖିବେ, ସିଏ ଚଣ୍ଡୀ ପୁରାଣ ଲେଖିଛନ୍ତି, ବିଚିତ୍ର ରାମାୟଣ ଲେଖିଛନ୍ତି ଏବଂ ଆଉ ଗୋଟେ ବିଲଙ୍କା ରାମାୟଣ ମଧ୍ୟ ସିଏ ରଚନା କରିଛନ୍ତି, ଯେଉଁଟା ଏଥିରେ ଦେଇନି। ଓକେ, ଏବଂ ସିଏ ଲକ୍ଷ୍ମୀ ନାରାୟଣ ବଚନିକା, ଆପଣ ଲେଖିନେବେ ଗୋଟେ, ଲକ୍ଷ୍ମୀ ନାରାୟଣ ବଚନିକା ମଧ୍ୟ ସାରଳା ଦାସ ଲେଖିଛନ୍ତି। ଓକେ, ତାହେଲେ ସିଏ ଏଇଠି ରାମାୟଣ, ବିଚିତ୍ର ରାମାୟଣ, ଚଣ୍ଡୀ ପୁରାଣ। ଦେଖନ୍ତୁ, ଏଇ ରାମାୟଣ ସହିତ ଆପଣ କନଫ୍ୟୁଜ୍ କରିବେନି। ଜଗମୋହନ ରାମାୟଣ ଗୋଟେ ଅଛି, ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ସେଇଟାକୁ ବଳରାମ ଦାସ ଲେଖିଛନ୍ତି, ସାରଳା ଦାସ ଲେଖିନାହାନ୍ତି। ଓକେ, ତ କନଫ୍ୟୁଜ୍ ହେବେନି। ସାରଳା ଦାସ ଲେଖିଛନ୍ତି ବିଚିତ୍ର ରାମାୟଣ, ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣ ଏବଂ ଆମେ ଯେଉଁ ଦେଖିଲେ ଓଡ଼ିଆ ମହାଭାରତ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ଜଣେ ପ୍ରମୁଖ କବି। ସିଏ ଲେଖିଥିବା ଲେଖା ଗୁଡ଼ିକ ମଧ୍ୟରୁ ତାଙ୍କର ଜନପ୍ରିୟ ହେଇଥିଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ଏବଂ ରସପଞ୍ଚକ ଭଳି ଗୀତାତ୍ମିକ ଆଳଙ୍କାରିକ କୃତି ଏବଂ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ। ଓକେ, ତାହେଲେ ରସପଞ୍ଚକ ସିଏ ଲେଖିଛନ୍ତି, ଗୀତାଭିଧାନ ଲେଖିଛନ୍ତି, ରସିକ ହାରାବଳୀ। ତାହେଲେ ଯେତିକି ରସରେ ନାଁ ଆସୁଛି ସବୁ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କିନ୍ତୁ ଏଇଥିରେ ମଧ୍ୟ ମନେ ରଖିବେ, ରସିକ ହାରାବଳୀ, ରସକଲ୍ଲୋଳ ସିଏ ଲେଖିଛନ୍ତି, କିନ୍ତୁ ଆଉ ଗୋଟିଏ ଆସେ, ସରି, ରସପଞ୍ଚକ ଏଇଟା। ଓକେ, ରସିକ ହାରାବଳୀ ଆଉ ରସପଞ୍ଚକ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, କିନ୍ତୁ ରସକଲ୍ଲୋଳ ଗୋଟେ ଆସେ, ରସକଲ୍ଲୋଳ। ରସକଲ୍ଲୋଳକୁ ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି। ରସକଲ୍ଲୋଳକୁ କିଏ ଲେଖିଛନ୍ତି ନା ଦୀନକୃଷ୍ଣ ଦାସ ଲେଖିଛନ୍ତି। ମନେ ରଖିବେ, ରସକଲ୍ଲୋଳକୁ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଆପଣ ରସ ନାଁଟି ଦେଖୁ ଦେଖୁ ଉପେନ୍ଦ୍ର ଭଞ୍ଜ ବୋଲି କନଫ୍ୟୁଜ ହେବେ ନାହିଁ। ଓକେ, ଏଇଥିରେ ଗୋଟିଏ ଭଲ ଜିନିଷ, ତାଙ୍କର ଏଇ ଯେଉଁ ବୈଦେହୀଶ ବିଳାସଟି ଦେଖନ୍ତୁ, ତାଙ୍କର ଯେଉଁ ବୈଦେହୀଶ ବିଳାସ ଲେଖାଟିର ସବୁ ଆଦ୍ୟ ବର୍ଣ୍ଣ ଗୁଡ଼ିକ ବରେ ଷ୍ଟାର୍ଟ। ତାଙ୍କର କବିତା ସବୁ ବର୍ଣ୍ଣ, ଯେଉଁ ଆଦ୍ୟ ବର୍ଣ୍ଣ ଗୁଡ଼ିକ, ପ୍ରତ୍ୟେକ ପଦର ଆଦ୍ୟ ବର୍ଣ୍ଣ ବରେ ଆରମ୍ଭ ହେଇଛି। ଓକେ, ବହୁତ ଇଣ୍ଟରେଷ୍ଟିଂ, ଯଦି କେବେ ସମୟ ମିଳେ ନିଶ୍ଚୟ ପଢ଼ିବେ ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ଏବେ ଯିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପାଖକୁ। ଇଏ ହେଉଛନ୍ତି ଆମର ମହୋଦୟ ଗୋପାଳ ଚନ୍ଦ୍ର ପ୍ରହରାଜ ଏବଂ ସିଏ ଆମର କଟକ ଜିଲ୍ଲା ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରମୁଖ ଲେଖାଟି ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଏବଂ ସିଏ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ମଧ୍ୟ ଲେଖିଛନ୍ତି, ବାଇ ମହାନ୍ତିଙ୍କ ପାଞ୍ଜି ଲେଖିଛନ୍ତି, ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇ ନାନୀଙ୍କ ବୁଜୁଳି ଆଉ ମିଆଁ ସାହେବଙ୍କ ରୋଜନାମଚା। ଓକେ, ମିଆଁ ସାହେବଙ୍କ ରୋଜନାମଚା, ଏଇସବୁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ବିଶିଷ୍ଟ କୃତି ବା ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ। ଓକେ, ତାପରେ ପ୍ରକୃତ ବନ୍ଧୁଟି ତାଙ୍କର କେଉଁଠୁ ଆସିଛି, ଏଇଟାକୁ ବି ନିଶ୍ଚୟ ମନେ ରଖିବେ। ପ୍ରକୃତ ବନ୍ଧୁ ମଧ୍ୟ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ଏବଂ ଏଇଟା କେଉଁଠୁ ଆସିଛି? ଦୁନିଆର ରୀତି ଏ ପ୍ରବନ୍ଧରୁ ସଂକଳିତ ହୋଇଛି। ଜାଣିଲେ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ଲେଖିଛନ୍ତି? ନେକ୍ସଟ ଆମର କବି ହେଉଛନ୍ତି ଫକୀର ମୋହନ ସେନାପତି, ଯାହାକୁ କି ବ୍ୟାସ କବି ବୋଲି କୁହାଯାଏ। ବ୍ୟାସ କବି ଫକୀର ମୋହନ ସେନାପତି। ସିଏ ତ ବହୁତ ଗୁଡ଼ିଏ ଲେଖା ଲେଖିଛନ୍ତି, ବହୁତ ଗୁଡ଼ିଏ ଉପନ୍ୟାସ ଲେଖିଛନ୍ତି ଏବଂ କାବ୍ୟ, କବିତା, ଗଳ୍ପ ମଧ୍ୟ ଲେଖିଛନ୍ତି। ତା ଭିତରେ କିଛି ଇମ୍ପୋର୍ଟାଣ୍ଟ ଏଠି ଦେଇଛି, ଦେଖନ୍ତୁ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ମାମୁଁ ପ୍ରାୟଶ୍ଚିତ। ଗଳ୍ପ ଗୁଡ଼ିକ ହେଉଛି ଗଳ୍ପ ସ୍ୱଳ୍ପ ଗୋଟେ, ଆଉ କାବ୍ୟ କବିତା ହେଉଛି ଉତ୍କଳ ଭ୍ରମଣ, ବୌଦ୍ଧାବତାର, ଉପହାର, ପୂଜା ଫୁଲ, ଅବସର ବାସରେ, ଧୂଳି ଆଉ ଆତ୍ମଚରିତ, ଯେଉଁଟାକି ଅଟୋବାୟୋଗ୍ରାଫି ତାଙ୍କର। ଓକେ, ତାହେଲେ ମନେ ରଖିବେ ତାଙ୍କର, ଆଉ ଥରେ କହିଦେଉଛି, ଉପନ୍ୟାସ ଗୁଡ଼ିକ ହେଲା 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ। କାବ୍ୟ କବିତା ଗୁଡ଼ିକ ହେଲା ଅବସର ବାସରେ, ଉତ୍କଳ ଭ୍ରମଣ, ଉପହାର, ପୂଜା ଫୁଲ, ଧୂଳି ଆଉ ଆତ୍ମଚରିତ। ଏବଂ ଗଳ୍ପ ଯଦି ଦେଖିବା, ଗଳ୍ପ ସ୍ୱଳ୍ପ ଲେଖିଛନ୍ତି ଏବଂ ଏଇଟା ଗୋଟିଏ ଡାକ ମୁନ୍ସି। ଓକେ, ଡାକ ମୁନ୍ସି ବି ଲେଖିଛନ୍ତି ସିଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆମର ଆସିଲେ ଭୀମ ଭୋଇ ଆଉ ଗୋପୀନାଥ ମହାନ୍ତି। ୟା ପୂର୍ବରୁ ଯେଉଁ 5 ଜଣ ଲେଖକଙ୍କ ବିଷୟରେ ମୁଁ କହିଲି, ତାଙ୍କର ଲେଖା ଗୁଡ଼ିକ ଷଷ୍ଠରୁ ଦଶମ ଶ୍ରେଣୀ ବହି ଭିତରେ ଥିଲା। କିନ୍ତୁ ଏଇ ଆପଣଙ୍କର ଯେଉଁ ସିଲାବସରେ ଭୀମ ଭୋଇ ଏବଂ ଗୋପୀନାଥ ମହାନ୍ତି ଦେଇଛି, ଏଇ ଦୁଇ ଜଣଙ୍କ ଲେଖା ମୁଁ କୌଣସି କ୍ଲାସ୍ରେ ମଧ୍ୟ ପାଇଲି ନାହିଁ ଓଡ଼ିଆ ମିଡ଼ିୟମ ବହିରେ। ତେଣୁ ୟାକୁ ୱିକିପିଡ଼ିଆରୁ ଡାଉନଲୋଡ଼୍ କରିଛି ଏବଂ ଏଥିରେ ମଧ୍ୟ ମୁଁ ଠିକ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି ବୋଲି ଭାବୁଛି। ଦେଖନ୍ତୁ, ତାଙ୍କର ବିଶେଷ କିଛି ଏଥିରେ ଦେଇନି। ଗୋଟିଏ ବଢ଼ିଆ ଜିନିଷ ଭୀମ ଭୋଇ କହିଛନ୍ତି, ସେଇଠୁ ଷ୍ଟାର୍ଟ କରିବା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କେତେ ବଢ଼ିଆ ସେଣ୍ଟେନ୍ସଟେ କହିଛନ୍ତି। ମୋ ନିଜ ଜୀବନ ପଛେ ନର୍କରେ ପଡ଼ୁ, କିନ୍ତୁ ଜଗତର ଉଦ୍ଧାର ହଉ, ଜଗତର କଲ୍ୟାଣ ହଉ ବୋଲି ସିଏ କହିଛନ୍ତି। ଓକେ, ତାଙ୍କର ଲେଖା ଗୁଡ଼ିକ ଯଦି ଆମେ ଦେଖିବା, ଆପଣ ଓଡ଼ିଆରେ କପିରେ ଲେଖିନେବେ, ବ୍ରହ୍ମ ନିରୂପଣ ଗୀତା ସିଏ ଲେଖିଛନ୍ତି। ତାଙ୍କର ସବୁଠୁ ଶ୍ରେଷ୍ଠ କୃତି ହେଉଛି ସ୍ତୁତି ଚିନ୍ତାମଣି। ଓକେ, ସ୍ତୁତି ଚିନ୍ତାମଣି। ତାପରେ ଆମେ ଦେଖିବା ଅଷ୍ଟକ, ଆଚ୍ଛା, ଏଟା ଗାରେଇ ହେଇଗଲା ତା ଉପରେ, ଅଷ୍ଟକ ବିହାରୀ ଗୀତା। ନେକ୍ସଟ ଦେଖନ୍ତୁ, ଏଇଟା ଅଷ୍ଟକ ବିହାରୀ ଗୀତା, ଚଉତିଶା ମଧୁଚକ୍ର ଆଉ ଭଜନମାଳା ଲେଖିଛନ୍ତି। ଆଉ ଥରେ କହିଦେଉଛି, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଆଉ ଗୋଟେ କ'ଣ ସ୍ତୁତି, ଆଉ ଗୋଟେ ଲେଖିଛନ୍ତି ସ୍ତୁତି ନିଷେଧ ଗୀତା। ଆଚ୍ଛା, ଅଷ୍ଟକ ବିହାରୀ ଗୀତା ବି ସିଏ ଲେଖିଛନ୍ତି, ଚଉତିଶା ମଧୁଚକ୍ର ଲେଖିଛନ୍ତି ଆଉ ଭଜନମାଳା ଲେଖିଛନ୍ତି। ଓକେ, ଏବଂ ଟୁ କଲେକ୍ସନ୍ସ ଅଫ୍ ଅଠା ଭଜନ ଏବଂ ବାଂଲା ଅଠା ଭଜନ। ଆକ୍ଚୁଆଲି ଏଇ ଦୁଇଟା ବେଙ୍ଗଲୀ ଭାଷାରେ ଲେଖା ହେଇଛି, ତ ଏଗୁଡ଼ାକୁ ମନେ ରଖିବା ଦରକାର ନାହିଁ। କେବଳ ଏଇଗୁଡ଼ା ଓଡ଼ିଆରେ ଲେଖା ହେଇଛି। ଚଉତିଶା ମଧୁଚକ୍ର, ଅଷ୍ଟକ ବିହାରୀ ଗୀତା, ସ୍ତୁତି ଚିନ୍ତାମଣି, ଏସବୁ ମନେ ରଖିବେ। ଓକେ, ନେକ୍ସଟ ଆମର ହେଉଛନ୍ତି ଗୋପୀନାଥ ମହାନ୍ତି। ଓକେ, ଗୋପୀନାଥ ମହାନ୍ତିରେ ଦେଖିବା। ପ୍ରଥମେ ହେଉଛି ଗୋପୀନାଥ ମହାନ୍ତିଙ୍କର ଏଇ ସବୁ ଗୁଡ଼ିକ ହେଉଛି ତାଙ୍କର ଓଡ଼ିଆ ଲେଖା। ଗୋଟିଏ ହେଲା ରଣଧନ୍ଦଳ, ଏଇଟା ହେଲା ରଣଧନ୍ଦଳ, ଆପଣ ଓଡ଼ିଆ ଭାଷାରେ ଲେଖିନେବେ କପିରେ। ତନ୍ତ୍ରିକାର, ମାଟି ମଟାଳ, ମାଟି ମଟାଳ ପାଇଁ ସିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ମନେ ରଖିବେ। ଏବଂ ଅମୃତର ସନ୍ତାନ, ହରିଜନ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଦାନା ପାଣି, ଆଉ କ'ଣ ନା ମନ ଗହୀର ଚାଷ, ଉଡ଼ନ୍ତା ଖଇ। ଓକେ, ଏତିକି ଏଠି ରହିଲା 10ଟା, ଲେଖିନେବେ ଖାତାରେ ଓଡ଼ିଆ ଭାଷାରେ। ନେକ୍ସଟ ଦେଖିବା ତାଙ୍କର ହିଁ, ଦେଖନ୍ତୁ ଏଇଟା ପରଜା ବି ସିଏ ଲେଖିଛନ୍ତି ଗୋପୀନାଥ ମହାନ୍ତି, କଳା ଶକ୍ତି, ଆଉ କ'ଣ ଦିଗ ଦିହୁଡ଼ି, କେଉଁଠି କେଉଁଠି ଦିଗ ବାହୁଡ଼ି ମଧ୍ୟ ଥାଏ, ମନର ନିଆଁ, ଅନଳ ନଳ, ପରଜା, ଏଇଟା ପରଜା ବହି, ଏବଂ ଲୟ ବିଲୟ, ଧୂଳି ମାଟିର ସନ୍ଥ, ବୁନ୍ଦାଏ ପାଣି, ସାତପଙ୍କ ଏବଂ କିଛି କହିବାକୁ ଚାହେଁ। ଏଇଠି ଚାହେଁଟା ଲୁଚି ଯାଇଛି, ଲେଖିନେବେ କିଛି କହିବାକୁ ଚାହେଁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ତାଙ୍କର ଆଉ ଗୋଟିଏ ଲେଖା ଯୁଦ୍ଧ, ଓଡ଼ିଆରେ ଏଇଟା ଏବେ ୟୁଦ୍ଧ ଲେଖା ହେଇଛି, ଯୁଦ୍ଧ ହବ। ମହାପୁରୁଷ, ଆଉ ଗୋଟେ ହେଲା ମହାପୁରୁଷ, ସ୍ରୋତସ୍ବତୀ, ସରଶଯ୍ୟା, ସରଶയ്ୟା, ଓକେ, ତିନିକାଳ, ଅନାମ, ଅନାମ ଗୋଟେ ତାଙ୍କର, ବାଘେଇ ଗୋଟେ ଲେଖା, ଦୀପମ ଜ୍ୟୋତି। ଏତିକି। ଆକ୍ଚୁଆଲି ଟୋଟାଲ ଆମେ ଯଦି ଦେଖିବା, ଏଇଟା ହେଉଛି ମାଟି ମଟାଳ ଗୋପୀନାଥ ମହାନ୍ତିଙ୍କର ବହି। ଦେଖନ୍ତୁ, ଆମେ ଯଦି ଗୋପୀନାଥ ମହାନ୍ତିଙ୍କର ଦେଖିବା, ଆମେ ଟୋଟାଲ ଏଠି 27ଟା, 27ଟା ଲେଖା ତାଙ୍କର ଦେଖିଲେ, ଆଉ ସବୁ ଓଡ଼ିଆ ଭାଷାରେ ହିଁ। ତେଣୁ 27ଟା ସାରା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଠି ଗୋଟେ ଜିନିଷ କହିଦେବି, କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଆପଣଙ୍କୁ ଟ୍ରିକ୍ ବତାଏ, ଯଦି ଆପଣ ଅଧିକ ସଂଖ୍ୟାରେ ମେସେଜ୍ କରିବେ, 20 30ଟା କମେଣ୍ଟ ମୁଁ ଦେଖିଲି ଯେ ଆପଣ ଚାହୁଁଛନ୍ତି ଗୋପୀନାଥ ମହାନ୍ତିଙ୍କ ବିଷୟରେ କିଛି ଗୋଟେ ଟ୍ରିକ୍ କୁହନ୍ତୁ, ତାହେଲେ ମୁଁ ଏମିତି ଗୋଟିଏ ଗପ ଆପଣଙ୍କୁ କହିବି, ସେଇ ଟ୍ରିକ୍ ମାଧ୍ୟମରେ ଏଇ 27ଟି ସାରା ଆପଣ ଇଜିଲି ମନେ ରଖିବେ। ଏମିତି ମନେ ରଖିବେ ଯେ ସେଇ 10-15 ମିନିଟ୍ର ଯେଉଁ କ୍ଲାସ୍ ମୁଁ କରିବି, ତାପରେ ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଏଇସବୁ PDF କିମ୍ବା ଖାତା କିମ୍ବା ଭିଡ଼ିଓ କିଛି ଦେଖିବା ଦରକାର ପଡ଼ିବନି। 27ଟା ଯାକ ମନେ ରଖିଦେବେ ସେଇ ମୋର କ୍ଲାସ୍ ଭିତରେ ହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ, ଆଉ ଯଦି ନ ଚାହୁଁଛନ୍ତି, ଏମିତି ମନେ ରଖିପାରୁଛନ୍ତି ତାହେଲେ ଭଲ କଥା। ଅନନେସେସରି ମୁଁ କାହିଁକି ଭିଡ଼ିଓକୁ ଲମ୍ବା କରିବି? ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମେ କିଛି କ୍ୱେଶ୍ଚେନ୍ ଦେଖିବା। ଓକେ, ଦେଖନ୍ତୁ, 142 question, 142 number question ଆସିଥିଲା ଆମର 8 ମାର୍ଚ୍ଚ 2022ରେ, 2022ରେ ଏଇ କ୍ୱେଶ୍ଚେନ୍ଟି ପଡ଼ିଥିଲା ଯେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ଗ୍ରନ୍ଥକୁ ଚିହ୍ନଟ କର। ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ଲେଖାଟି ଲେଖିଛନ୍ତି? ସମର ତରଙ୍ଗ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ମଥୁରା ମଙ୍ଗଳ ନା କନକଲତା? ୟା ତ ବହୁତ ଇଜି। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଷ୍ଟାର୍ଟିଂରୁ ହିଁ ଆମକୁ ଦେଇଥିଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସିଏ ଲେଖିଥିଲେ ବୋଲି। ତଥାପି ଯାଇକି ଦେଖିଦେବା, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପାଖକୁ ଯିବା। ଇଏ ହେଉଛନ୍ତି ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷଟି ସିଏ ଲେଖିଛନ୍ତି। ଦେଖିଲେ କ୍ୱେଶ୍ଚନ୍ କେଉଁଠୁ ଆସୁଛି? ଡାଇରେକ୍ଟ ବହି ଭିତରୁ ଆସୁଛି, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଓକେ, ନେକ୍ସଟ ହେଉଛି 132 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି ଆମର ସେଇ 8 ମାର୍ଚ୍ଚରେ ହିଁ, କିନ୍ତୁ ବ୍ୟାଚ୍ 2ରେ ପଡ଼ିଥିଲା। ସାରଳା ଦାସଙ୍କର ବିଶିଷ୍ଟ କୃତି କେଉଁଟା ବୋଲି ପଚରାଯାଇଛି। ଦେଖନ୍ତୁ, ଅପସନ୍ରେ ଅଛି କେଶବ କୋଇଲି, ଚଣ୍ଡୀପୁରାଣ, ରାମ ବିବାହ ଆଉ ଗୀତ ଗୋବିନ୍ଦ। ଓଭିୟସଲି ଦେଖୁ ଦେଖୁ ଆନ୍ସର୍ ଜାଣିପାରିବା ଚଣ୍ଡୀପୁରାଣ। ୟାର ଆଉ ଆମକୁ ବହି ଦେଖିବା ଦରକାର ନାହିଁ, କିନ୍ତୁ ଆପଣ ଚାହିଁଲେ ପିଡିଏଫ୍ରେ କ'ଣ ଦେଖିପାରିବେ। ଆମେ ସାରଳା ଦାସରେ ପଢ଼ିଛେ ଅଲରେଡ଼ି, ଚଣ୍ଡୀପୁରାଣ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗୋପୀନାଥ ମହାନ୍ତିଙ୍କର ସାହିତ୍ୟ କୃତି ନୁହେଁ। ଓକେ, ଗୋପୀନାଥ ମହାନ୍ତିଙ୍କର ସାହିତ୍ୟ କୃତି କେଉଁଟି ନୁହେଁ? ଅର୍ଥକୋଇଲି, ପରଜା, ଅମୃତର ସନ୍ତାନ ନା ଦାଦି ବୁଢ଼ା? ଏମାନଙ୍କ ଭିତରୁ ଏବେ ଦେଖିଲେ ଗୋପୀନାଥ ମହାନ୍ତି ଯେଉଁ 27ଟା ଲେଖିଛନ୍ତି, ପରଜା ତ ଲେଖିଛନ୍ତି, ଅମୃତର ସନ୍ତାନ, ଦାଦି ବୁଢ଼ା ଏଇସବୁ ତାଙ୍କରି ଲେଖା। କିନ୍ତୁ ଅର୍ଥ କୋଇଲି ଆମେ ଦେଖିଥିଲେ ଜଗନ୍ନାଥ ଦାସଙ୍କର କୃତି। ତେଣୁ ଆମର ଆନ୍ସର୍ ହେବ ଗୋପୀନାଥ ମହାନ୍ତି କେଉଁଟି ଲେଖିନାହାନ୍ତି ନା ଅର୍ଥ କୋଇଲି। ତଥାପି ଆପଣ ଯଦି ଚାହୁଁଛନ୍ତି ଦେଖିନେବା ଥରେ ଗୋପୀନାଥ ମହାନ୍ତିଙ୍କର କୃତି, ମାନେ ଅର୍ଥ କୋଇଲିଟି ଦେଖିଦେବା କିଏ ଲେଖିଛନ୍ତି, ତାହେଲେ ଜଣାପଡ଼ିଯିବ। ଦେଖନ୍ତୁ, ପ୍ରଥମେ ଏଇ ଜଗନ୍ନାଥ ଦାସ ଅର୍ଥ କୋଇଲି ଦେଖିଲେ, ଅର୍ଥ କୋଇଲି ଲେଖିଛନ୍ତି ଜଗନ୍ନାଥ ଦାସ। ତେଣୁ ଆମର ଅପସନ୍ ଏ ହେବ ଠିକ୍ ଆନ୍ସର୍, ଯେଉଁଟାକି ସିଏ ଲେଖି ନାହାନ୍ତି ବୋଲି ପଚାରିଛି। ଗୋପୀନାଥ ମହାନ୍ତି ଲେଖି ନାହାନ୍ତି ଅର୍ଥ କୋଇଲି, ଅର୍ଥ କୋଇଲି ଲେଖିଛନ୍ତି ଜଗନ୍ନାଥ ଦାସ। ଓକେ, ନେକ୍ସଟ ଏଇଟା ବି ପଡ଼ିଥିଲା, ଏଇଟା 9 ମାର୍ଚ୍ଚରେ ପଡ଼ିଥିଲା। ତାପରେ ଦେଖନ୍ତୁ, ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ଆଖି ବନ୍ଦ କରିକି କହିପାରିବା, ସାରଳା ଦାସ ଲେଖିଛନ୍ତି ବିଲଙ୍କା ରାମାୟଣ। ନେକ୍ସଟ ଯିବା, ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଛନ୍ତି? ପୁରା ସିଧା ସିଧା କ୍ୱେଶ୍ଚନ୍ ଆସୁଛି ନା? ତାହେଲେ ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି ନା ଭୀମ ଭୋଇ ଲେଖିଛନ୍ତି ସ୍ତୁତି ଚିନ୍ତାମଣି। ତଥାପି ଦେଖିଦେବା ଯଦି ଆପଣ ଚାହୁଁଛନ୍ତି, ଭୀମ ଭୋଇ ପାଖକୁ ଯିବା। ଏଇ ଦେଖନ୍ତୁ, ଭୀମ ଭୋଇରେ ଏଇଟାକୁ ହିଁ ବ୍ଲୁ କଲର୍ କରିଥିଲା। ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ସବୁ ପଡ଼ିଛି ଡାଇରେକ୍ଟ ଡାଇରେକ୍ଟ। ଓକେ, ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଭୀମ ଭୋଇ। ତାପରେ ଦେଖିବା 132 କ୍ୱେଶ୍ଚେନ୍, କେଉଁ ଏଇ କୃତି ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ? ଦେଖନ୍ତୁ, ମୁଁ କହିଥିଲି ନା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ, ସେ କନଫ୍ୟୁଜ୍ କରିକି କ୍ୱେଶ୍ଚେନ୍ ପକେଇଥିଲା କେବେ ଗୋଟେ। ଏଇଟା 9 ମାର୍ଚ୍ଚରେ ହିଁ ପଡ଼ିଥିଲା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତ ସିଏ ଲେଖିଛନ୍ତି, ଲାବଣ୍ୟବତୀ ଲେଖିଛନ୍ତି, ବୈଦେହୀଶ ବିଳାସ ଲେଖିଛନ୍ତି। କହିଥିଲି ଆପଣ ରସ ଦେଖୁ ଦେଖୁ କନଫ୍ୟୁଜ୍ ହେବେନି। ରସ କଲ୍ଲୋଳଟି ସିଏ ଲେଖିନାହାନ୍ତି। ତାହେଲେ ରସକଲ୍ଲୋଳ ଲେଖିଛନ୍ତି କିଏ ନା ଦୀନକୃଷ୍ଣ ଦାସ ଲେଖିଛନ୍ତି। ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ଦ୍ୱାରା ରଚିତ ହୋଇନାହିଁ। ନେକ୍ସଟ ଯିବା, ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଛନ୍ତି? ଏବେ ଏବେ ଗଲା, ଏବେ ଏବେ ଦେଖିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଓକେ, ନେକ୍ସଟ, ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଇଟା ବି ପଢ଼େଇଲା ବେଳେ କହିଥିଲି, ମାଟି ମଟାଳ ଲେଖା ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓକେ, ନେକ୍ସଟ, ସାରଳା ଦାସ ଓଡ଼ିଆ ଭାଷାରେ କ'ଣ ରଚନା କରିଛନ୍ତି? ସାରଳା ଦାସ କେଉଁଥିରେ ଫେମସ୍? ସିଏ ଓଡ଼ିଆ ଭାଷାରେ ଓଡ଼ିଆ ମହାଭାରତ ରଚନା କରିଛନ୍ତି। ଓକେ, ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଛନ୍ତି। ଆପଣ ଚାହିଁଲେ ଆମେ ସାରଳା ଦାସ ଯେଉଁଠି ପେଜଟାରେ ଯାଇକି ଦେଖିପାରିବେ, ଅଲରେଡ଼ି ଆନ୍ସର୍ ଅଛି। ଓକେ, ତାହେଲେ ଏଇ ତ ସବୁ ଥିଲା ଆମର ଲେଖା ଲେଖକ। ମୁଁ ପ୍ରୁଫ୍ ସହିତ ଦେଖେଇଲି କୋଶ୍ଚେନ୍ କେଉଁଠୁ ଆସୁଛି ଏବଂ ଆମେ କେତେ ସବୁ ମନେ ରଖିବା। ଆପଣ ଯଦି ଏହାର PDF ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you, thank you very much.